ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। କଟକ ଜିଲ୍ଲାର ନରସିଂହପୁର ରାଜ୍ୟ ତୈଳିକ ବୈଶ୍ୟ ସମାଜର 11ତମ ଶିଶୁ ପ୍ରତିଭା ଅନ୍ୱେଷଣ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗପୁଞ୍ଜ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବ୍ଲକର କମଳାଡିହିଠାରୁ ଆରମ୍ଭ କରି ବଡ଼ମ୍ବା ବ୍ଲକର ଦାଶରଥୀପୁର ପର୍ଯ୍ୟନ୍ତ 38ଟି ଥାନାକୁ ନେଇ ଗଠିତ ନରସିଂହପୁର ରାଜ୍ୟ ତୈଳିକ ବୈଶ୍ୟ ସମାଜ ରାଜ୍ୟ ସଭାପତି ସାଧୁଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଶିଶୁମାନଙ୍କର ଲୁକାୟିତ ଅନ୍ତର୍ନିହିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଏହା ଏକ ନିଆରା କାର୍ଯ୍ୟକ୍ରମ ବୋଲି କହିଥିଲେ। ନରସିଂହପୁର ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଲମତାପୁଟ ନାଳରେ ପଡ଼ି 60 ବର୍ଷ ବୃଦ୍ଧର ଅକାଳ ମୃତ୍ୟୁ। ଗୋଡ଼ିହଞ୍ଜାର ପଞ୍ଚାୟତ ରାଇପଡ଼ା ଗ୍ରାମର ବିଲ ନାଳରେ ପଡ଼ି ଚିଲିବା ଗ୍ରାମର 60 ବର୍ଷର ବୃଦ୍ଧ ଘାସି ଖେମୁଣ୍ଡର ମୃତ୍ୟୁ ଘଟିଛି। ମୃତ ଘାସିର ପୁତୁରା ନରସିଂହ ଖେମୁଣ୍ଡଙ୍କ କହିବା ଅନୁଯାୟୀ, 4 ଦିନ ତଳେ ଘାସି ନିକଟସ୍ଥ ଗାଁଗୁଡ଼ିକରୁ ଧାନ ମଣ୍ଡିଆ ମାଗିବା ପାଇଁ ବାହାରି ସେହିଦିନଠାରୁ ଘରକୁ ଫେରିନଥିଲେ। ଶୁକ୍ରବାର ସକାଳେ ରାଇପଡ଼ା ଗାଁରୁ ସମା କିର୍ସାନୀ ବିଲରେ ହିଡ଼ ବାନ୍ଧିବାକୁ ଯାଇ ଶବକୁ ଦେଖିବା ପରେ ଗ୍ରାମବାସୀ ସରପଞ୍ଚ ଓ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ମାଛକୁଣ୍ଡା ଥାନା ଏସ୍ଆଇ, ଏଏସ୍ଆଇ, ଜଲାପୁଟ ଓଆଇସି, ଲମତାପୁଟ ମାଛକୁଣ୍ଡ ଆର୍ଆଇ ଓ ଗୋଡ଼ିହଞ୍ଜାର ସରପଞ୍ଚଙ୍କ ସ୍ୱାମୀର ଉପସ୍ଥିତିରେ ଶବକୁ ଚିହ୍ନଟ କରି ବ୍ୟବଚ୍ଛେଦ ପରେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାରକୁ ହସ୍ତାନ୍ତର କରିଛି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତମର କ'ଣ ଲାଗିବ?
ଆମର ବଡ଼ ବାବା।
ଘରଠୁ କେବେ ବାହାରିଥିଲା?
ମଙ୍ଗଳବାର ଦିନ ସକାଳିଆ।
କୁଆଡ଼େ ଯିବି କହିଥିଲା କି ଆପଣଙ୍କୁ?
ରାୟପାଡ଼ା ଯିବି।
କ'ଣ ପାଇଁ ସେ ଘରଠୁ ବାହାରିଥିଲା?
ସେ ଟିକେ ଟିକେ ପଲଇ ମାଗବା ପାଇଁ, ଗୋଟେ ଆମର ଦେଶୀ ହିସାବରେ ଧାନ ମାଗିତେ ରହିଲା ପଡ଼େ ପଡ଼େ।
ତ
ଆମେ ଦେଖିଲା ପଛେ, ଏବେ ଦେଖିଲା ପଛେ ମରିଯାଇଛି। ସେଥି ନେଇ ଆଇବା ପରେ ସେ ନାଲେ ଲଗେ ମରିଗଲା ଆଜ୍ଞା।
ଇଜମାଇଲ ଜମିରେ ଘର ନିର୍ମାଣକୁ ଅବରୋଧ କରିବାରୁ ମରଣାତ୍ମକ ଆକ୍ରମଣ ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମଙ୍ଗଳପୁର ପଞ୍ଚାୟତ କର୍ଣ୍ଣାଟିଆ ଗାଁରେ ଇଜମାଇଲ ଜମିରେ ଘର ନିର୍ମାଣକୁ ଅବରୋଧ କରିବାରୁ ମରଣାତ୍ମକ ଆକ୍ରମଣ ହୋଇଥିବା ତିହିଡି ଥାନାରେ ଅଭିଯୋଗ ହୋଇଛି। ପ୍ରିୟତମା ନାୟକଙ୍କ ଅଭିଯୋଗ କ୍ରମେ ସେହି ଗାଁର ଜନୈକ ପରିବାର ପ୍ରିୟତମାଙ୍କ ଜାଗାରେ ଜୋର ଜବରଦସ୍ତି ଘର ନିର୍ମାଣ କରୁଛନ୍ତି। ଏହା ଦେଖି ପ୍ରିୟତମା ତାଙ୍କୁ ବାରଣ କରିବାରୁ ସେମାନେ ସଂଘବଦ୍ଧ ଭାବେ ପ୍ରିୟତମାଙ୍କୁ ଠେଙ୍ଗାରେ ପିଟିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ପ୍ରିୟତମାଙ୍କ ସ୍ୱାମୀ ରାଇମୋହନ ନାୟକ ପାଟି ଶୁଣି ବଞ୍ଚାଇବା ପାଇଁ ଦୌଡ଼ି ଆସିବାରୁ ତାଙ୍କୁ ମଧ୍ୟ ଠେଙ୍ଗାରେ ପିଟିବା ସହ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପାଖ ପଡ଼ୋଶୀମାନେ ଧାଇଁ ଆସି ଗୁରୁତର ଭାବେ ଆହତ ହୋଇଥିବା ପ୍ରିୟତମା ଓ ତାଙ୍କ ସ୍ୱାମୀଙ୍କୁ ପ୍ରଥମେ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମିଳିଛି କି ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ତିହିଡି ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ଅପରପକ୍ଷକୁ ଜମିଜମାର ସମାଧାନ ନହେଲା ଯାଏଁ ଘର ନିର୍ମାଣ କରିବାକୁ ବାରଣ ମଧ୍ୟ କରିଥିଲା। ଭଦ୍ରକରୁ ତ୍ରିଲୋଚନ ମାଳିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ହେଉଛି ଷ୍ଟାଟସ୍ କପ୍ ହେଇଛି। ଷ୍ଟାଟସ୍ କପ୍ ପରେ ହେଉଛି ପାର୍ଟିସନ୍ ବି ହେଇଛି, କେସ୍ ଭାଉଲେଟ୍ ବି ହେଇଛି। ହେଲା ପରେ କୋର୍ଟ ବାଲା ବି ଆସିକି ବନ୍ଦ କରିକି ଏଠି ବି ଯାଇଛନ୍ତି। ତାଙ୍କୁ ତିନି ଥର ବି ମାନେ ନୋଟିସ୍ ବି ତିନି ଥର ହେଇଛି। ତିନି ଥରକୁ ନୋଟିସ୍ କି ବି ମାନେ ହେଉଛି ତାଙ୍କ ଉପରେ ବି ଲାଗିଛି। ଲାଗିଲା ପରେ ବି ସେ ମାନୁନାହାନ୍ତି, ଘର କରୁଛନ୍ତି। ଆମେ ଯେମିତି ଯାଇକି ଘର ବନ୍ଦ କଲୁ କି ନୋଟିସ୍ ହେଇଛି କି ଭାଉଲେସନ୍ ହେଇଛି, ତମେ କ'ଣ ପାଇଁ ଘର କରୁଛ, ଘର ବନ୍ଦ କର କହିବା ଦୋଷରୁ ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ହେଉଛି ମାରିକି, ମୋ ସ୍ତ୍ରୀ କି ମୋତେ ଆମକୁ ମାରିକି ଏରକମ ଇଞ୍ଜର୍ଡ଼ କରୁଛନ୍ତି। ଆଉ ମୁଣ୍ଡକୁ ବି ଇଟା ଛାଟିକି ହେଉଛି ମୁଣ୍ଡର ଇଟା ପକେଇକି ଆଉ ଗୋଡ଼କୁ ବି ବାଡ଼ିର ବାଡ଼େଇଛନ୍ତି ମୋ ଥର।
ବୁଝେଇ ସାରିଲା ପରେ ସେମାନେ ମାନିନାହାନ୍ତି। ଅନ୍ୟସିଆର ଆସିକି ଜବରଦସ୍ତି ଘର କଲେ। ଘର କଲେ ଯେତେବେଳେ ଆମେ କହିଲୁ ନା ଘର କରେଇଦେବୁ ନାହିଁ, ଯେତେବେଳେ କେସ୍ ହେଇଛି କାହାର କୋଉଠି ପଡ଼ିବ ତାର ଠିକ୍ ନାହିଁ, ତମେ କେମିତି ଘର କରିବ? ସେଇଠୁ ମୁଁ ଯାଇକି ଯେମିତି ବନ୍ଦ କଲି, ମୋତେ ସେ ବନ୍ଦ ହେଇକି ରହିଲେ। ତାଙ୍କର ଲୋକ ଡାକିଲେ, ଆଜି ଏଇ କଥାଟା ବାବା କହୁଛି ଆଜି ହେଇଛି। ସେଇଠୁ ଯେତେବେଳେ ଯୋଡ଼େଇ କଲେ, ଆମେ ଯାଇକି ଯେତେବେଳେ ବନ୍ଦ କଲୁ, ଆମକୁ ସମସ୍ତେ ଟେକ୍ କରିକି ମାରିଛନ୍ତି, ଇଟାର ବାଡ଼େଇଛନ୍ତି, ବାଡ଼ିର ବାଡ଼େଇଛନ୍ତି। ତାଙ୍କ ପୁରା ଫ୍ୟାମିଲି, ସେ ଲେଡ଼ିସ୍ ବି ଜେଣ୍ଟସ୍ ତ ବହୁତ ମାରିଛନ୍ତି ଆମକୁ।
ବହୁତ ମାଇଲେ ସେ ଗୋଟେ ପକ୍ଷର, ସେ ମାରିଛନ୍ତି। ମୁଁ ଆଉ ଆମେ କ'ଣ କରିବୁ? ଯେତେବେଳେ 100 ଜଣ, ଆମେ କ'ଣ କରିବୁ ଯେ 50-60 ଜଣ? ହଁ, ପୁଲିସ ଭଳିଆ।
ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ କିରାରମା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ଟିଆରଏଲ୍ ହସ୍ପିଟାଲକୁ ନିଆଯାଇଛି। ଝାରସୁଗୁଡ଼ା ପଟୁ ଆସୁଥିବା ଭଗବତୀ ବସ୍ ଓ ବନ୍ଧବାହାଲ ପଟୁ ଯାଉଥିବା ସୁଇଫ୍ଟ କାର୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଏଥିରେ ଲୋକଙ୍କ ଦାବି ଅଛି ଯେ ସେହି ଛକଠାରେ ଟ୍ରାଫିକ ସୁବିଧା ନିହାତି ଦରକାର। ଝାରସୁଗୁଡ଼ା ବନ୍ଧବାହାଲରୁ ଅକ୍ରମ ଖାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ନୂଆପଡ଼ା ଜିଲ୍ଲା ସିନାପାଲି ଶକ୍ତିପୀଠର 38ତମ ବାର୍ଷିକ ଉତ୍ସବ ତଥା ନଅକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରତ୍ୟହ ସାମୂହିକ ଜପ, ଜାଗରଣ, ଆରତୀ, ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ମୁଖ୍ୟ କର୍ତ୍ତା ଭାବରେ ପ୍ରଦୀପ ଜୈନ ଓ ସପତ୍ନୀ ଓ 9 ଜଣ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ଯଥା ମୁଣ୍ଡନ, ବିଦ୍ୟାରମ୍ଭ, ପୁଂସବନ, କୁମାରୀ ବ୍ରତ ଆୟୋଜିତ ହୋଇଥିଲା। ସିନାପାଲି ଗାୟତ୍ରୀ ପରିବାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଟୋଲି ଭାବରେ ହରିଦ୍ୱାରରୁ ଆସିଥିବା ଜୁହି କୁନାବତ, ସମୀକ୍ଷା ନେହେରା, ମେଧା ପତିଦାର ଓ ସିନାପାଲିର ପୂର୍ଣ୍ଣଚନ୍ଦ୍ର ମେହେର, ତ୍ରିନାଥ ମେହେର, ତରୁଣ କୁମାର ମେହେର, କେଶବ ମେହେର, ଚନ୍ଦ୍ର ଧୀବର ଓ ପୂଜକ ଭାବରେ ଦୟା ମେହେର ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ହୀରାଲାଲ ଅଗ୍ରୱାଲ, ସାନୁର୍ଯ୍ୟ ମେହେର, ଶ୍ରୀକାନ୍ତ ମେହେର, ସରୋଜ ମେହେର, ଚୈବନ ମେହେର, ରାଜେନ୍ଦ୍ର ନାୟକ, ମୁନେଶ ଅଗ୍ରୱାଲ, ଦିନେଶ ମେହେର, ଆଦର୍ଶ ଯୁବକ ସଂଘ, ପ୍ରଜ୍ଞା ମହିଳା ମଣ୍ଡଳ, ଦୁର୍ଗା ମହିଳା ମଣ୍ଡଳ, ସିନାପାଲିର ସମସ୍ତ ମହିଳା ମଣ୍ଡଳ ସହ ସମସ୍ତ ଯୁବକ ସଂଘ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ପରେ ସମସ୍ତ ଉପସ୍ଥିତ ଶ୍ରଦ୍ଧାଳୁ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ହେମସାଗର ଭୋଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଧର୍ମଗଡ଼ ଉପଜିଲ୍ଲାପାଳ ଏବଂ ଅତିଥି ଶ୍ରୀଯୁକ୍ତ ଏସି ମଲ୍ଲିକ ଯୋଗଦାନ କରିଥିଲେ। ଓଡ଼ିଶା ସାମାଜିକ ସମୀକ୍ଷା, ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ସମିତି ଆଦେଶ ଅନୁଯାୟୀ ଏପ୍ରିଲ 2018 ମସିହାରୁ ମାର୍ଚ୍ଚ 2019 ତାରିଖ ପର୍ଯ୍ୟନ୍ତ ବ୍ଲକର 11ଟି ପଞ୍ଚାୟତର ଗ୍ରାମ୍ୟ ସମ୍ବଳ ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ସମୀକ୍ଷା କରାଯାଇଥିଲା। ଉପଜିଲ୍ଲାପାଳ ସମୀକ୍ଷାର ଉଦ୍ଦେଶ୍ୟ କ'ଣ ତାହା ଜନସାଧାରଣଙ୍କୁ ସଚେତନ କରିବା, ଶାସନ ବ୍ୟବସ୍ଥାରେ ମଜବୁତ କରିବା, ଜନତାଙ୍କ ଭାଗିଦାର ହେବା ଓ ଦୁର୍ନୀତି କେମିତି ରୋକିବା ତାହା ମଧ୍ୟ ବର୍ଣ୍ଣନା କରିଥିଲେ ଏବଂ ଶ୍ରମିକମାନଙ୍କ ହକ୍ ଓ ଅଧିକାର ଯଥା ଜବ୍ କାର୍ଡ ପାଇବାର ଅଧିକାର, କାର୍ଯ୍ୟ ଦାବି କରିବା ଅଧିକାର, ବେରୋଜଗାରୀ ଭତ୍ତା, ବିଜ୍ଞାପନ ଜରିଆରେ ମଜୁରୀ ପାଇବା ସମସ୍ତ ଅଧିକାର ବିଷୟରେ ବିଡିଓ ମଧ୍ୟ ଉପସ୍ଥିତ ଶ୍ରମିକମାନଙ୍କୁ ଜଣାଇଥିଲେ। ପରେ ବିଭିନ୍ନ ପଞ୍ଚାୟତର ପିଇଓ, ଜିଆର୍ଏସ୍ ମାନଙ୍କ ଦ୍ୱାରା ଆର୍ଥିକ ବର୍ଷର ବଜେଟ୍ ବିବରଣୀ ପଠନ କରିଥିଲେ। ବଜେଟକୁ ଭିତ୍ତି କରି ଗ୍ରାମ୍ୟ ସମ୍ବଳ ସମୀକ୍ଷକ ଶ୍ରମିକମାନଙ୍କ ସମସ୍ୟା, ବିଳମ୍ବ ଜନିତ ମଜୁରୀ ପ୍ରଦାନ, ତର୍କ ବିତର୍କ ସମାଧାନ କରି ଜନଶୁଣାଣି ହୋଇଥିଲା। ଶେଷରେ ଶ୍ରୀଯୁକ୍ତ ସୁବ୍ରତ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକ ସମୀକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଧ୍ୱଜ ମେହେର ଉପସ୍ଥିତ ସମସ୍ତଙ୍କୁ ବ୍ଲକ ସ୍ତରୀୟ ଜନଶୁଣାଣିକୁ ସଫଳ କରିଥିବାରୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କମଳପୁରରୁ ସେନାପତି ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।